ସିଧୁ କାହ୍ନୁ ଚାନ୍ଦ ଭୈରବ ଫୁଲ ଝାନ ଜୟ ହିନ୍ଦ।
ଏ ହେଉଛି ଇତିହାସର କଥା, ଯୋଉ ଇତିହାସ ଆପଣମାନଙ୍କୁ ଆଜି ମନେ ପକେଇଦବ। ମାରିଦେବି ତୀର ଗୋଟେ ପେଟ ବାହାର କରିଦେବି ନା କି?
ଏ ବାଙ୍ଗିରିପୋଷି ଅଞ୍ଚଳ ତ ହୁଲଚୁଲ କରିବ ଆଜି।
ଆମର ସମାଜର ଯେଉଁ ଅସ୍ତ୍ର ଶସ୍ତ୍ର ଧରିକି କେମିତି ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ।
ᱟᱞᱮ ᱦᱩᱞ ᱢᱟᱦᱟ ᱢᱟᱱᱟᱣ ᱛᱮᱦᱮᱧ ᱡᱩᱱ 30 ᱛᱟᱹᱨᱤᱠᱷ।
ସମସ୍ତଙ୍କ ହାତରେ କିଛି ନା ଯୋଉ ଅସ୍ତ୍ର ଶସ୍ତ୍ର ରହିଛି।
ସିଧୁ କାହ୍ନୁ ବୀର ବୀର।
ତ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦିତ।
ପୁରା।
ପୁରା ରେଡି?
ହଁ, ପୁରା ରେଡି।
ଧାନଗରା ଯୋଉ ଏକଲବ୍ୟ ଅଛି, ସେ ଏକଲବ୍ୟରେ ପଢୁଥିଲେ। ଆଜି ହଠାତ୍ ସଡନଲି ପୁରା ଦେଖା ହେଲା।
ଲୁଗୁବୁରୁରୁ ଆଣିଛି ଏଟା।
ଏ ବାବା, ଆପଣ ଯଦି ସାନ୍ତାଳୀ ଆଲବମ ଦେଖୁଥିବେ ତାହେଲେ ଜାଣିପାରୁଥିବେ କେରକେରା ହେଇଯିବ ଆଜି ରାଲିଟା। ତୁମେ ମାନେ ଗୋଟେ ଗୋଟେ ସିଧୁ କାହ୍ନୁ ଦେଖାଯାଉଛ, ପୁରା ପୁରା ହିରୋ କଳା। ଏହାକୁ କୁହାଯାଏ ପ୍ରକୃତ ସଂଗ୍ରାମୀ।
60,000 ଲୋକମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କରିଥିଲେ।
ଠିକ ଟାଇମରେ ଆଉ ପାଗଟା ବି ପୁରା ମସ୍ତ ଅଛି ନା କି?
ଆଜି ଖାଇବା ମିଳିବ ତ?
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି 100 ଡେଜ୍ରେ 100 ବ୍ଲଗ୍ସ ଚାଲିଛି, ଆପଣମାନଙ୍କର ଭଲ ପାଇବା ମଧ୍ୟ ମିଳୁଛି। ଚାଲନ୍ତୁ ଆଜିର ଭିଡ଼ିଓ, ଆଜିର ଡେ କିଭଳିଆ କଟୁଛି।
ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଛେ ଏକ ବାଙ୍ଗିରିପୋଷିର ଜାହେର ଗାଡ଼ କୁହାଯାଏ, ଯୋଉଟାକି ଆପଣମାନେ ଜାଣିଥିବେ ଦିଶମ ଜାହେର ହେଇଥିଲା ଯୋଉଠି, ସେ ସ୍ଥାନରେ ଆଜି ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଆଉ ଏ ଭିଡ଼ କ'ଣ ପାଇଁ ମୁଁ କହିଦେଉଛି ଯେ ଏଇ ଭିଡ଼ ଏଇଥିପାଇଁ ଯେ ଆଜି ହେଉଛି ଜୁନ୍ 30 ତାରିଖ। ଆଉ ଜୁନ୍ 30 ତାରିଖରେ ସାନ୍ତାଳୀ ଆଦିବାସୀର ବହୁତ ବଡ଼ ନେତୃତ୍ୱ ନେଇଥିବା ସିଧୁ କାହ୍ନୁ, ଯାହାକୁ ହୁଲ ମାହା କୁହାଯାଏ, ଏବଂ ତାଙ୍କର ପରିବାର, ତାଙ୍କର ବଡ଼ ଭଉଣୀ ଯେଉଁମାନେ ଥିଲେ କି ଫୁଲ ଝାନ, ଏଭଳିଆ ବହୁତ ସାରା ଭାଇ ଭଉଣୀ ମିଶିକି ଆନ୍ଦୋଳନ କରିଥିଲେ, ଯାହାକି ଇଂରେଜ ବିରୁଦ୍ଧରେ, ଯେଉଁମାନେ ଜମିଦାର ଥିଲେ। ଆଉ ଏ ହେଉଛି ଇତିହାସର କଥା, ଯେଉଁ ଇତିହାସ ଆପଣମାନଙ୍କୁ ଆଜି ମନେ ପକାଇଦେବ, କାରଣ ଏ ଇତିହାସ ଯୁଗ ଯୁଗର ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରିକି ସମସ୍ତେ କିଛି ନା କିଛି ନେତୃତ୍ୱରେ ଆମର ଆଜି ଭାରତ ସ୍ୱାଧୀନତା ଲାଭ କରିଛି। ଆଉ ସେଇଭଳିଆ ସ୍ୱାଧୀନତା ପୂର୍ବରୁ ଆମେ କିଭଳିଆ କଷ୍ଟ କରୁଥିଲେ ତାହା ଏକ ଉଦାହରଣ। ଆଉ ଆଜି ଦେଖିପାରୁଥିବେ ବହୁତ ସାରା ଅଛନ୍ତି। ଇଏ ହେଉଛି ଆମର ସାନ୍ତାଳୀ ଆଦିବାସୀମାନଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପବିତ୍ର ଦିନ କହିପାରିବା, ଯାହାକି ଆମର ସିଧୁ କାହ୍ନୁଙ୍କୁ ମନେ ପକାଇବାର ଦିନ। ତ ଚାଲନ୍ତୁ ଆଜିର ଏଇ ପବିତ୍ର ଦିନରେ ତାଙ୍କର ଇତିହାସ ଜାଣିବା ଆଉ ତାକୁ ମନେ ପକାଇବା। ସେ ଯେଉଁ ମହାନ ନିଜର ବୀରତ୍ୱ ଦେଖେଇଥିଲେ, ସେ ବୀରତ୍ୱକୁ ଆଜି ଗୋଟେ ପ୍ରମାଣିତ କରିଛି। ଆଉ ଦେଖିପାରୁଥିବେ ବହୁତ ସାରା ଭିଡ଼ ବି ଜମିଛି। ତ ଚାଲନ୍ତୁ ଆଗକୁ ବହୁତ ସାରା ଜିନିଷ ଦେଖିବା। କଣ କହିବା ଏ ବିଷୟରେ?
ଆଉ କ'ଣଟା କହିବି ଆଜ୍ଞା, ସେଇଠୁ ଯୋଉଟା ଦେଖୁଛନ୍ ସେଇଟା ସେ ଜାଣିପାରିବେ, ସେଇଠୁ କହିବାଟା କ'ଣ ଅଛି?
କହିବାଟା କ'ଣ ଅଛି ନା?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ଆପଣ ତ ଦେଖିକି ଜାଣିପାରୁଥିବେ କେତେ ଲୋକ ଅଛନ୍ତି, ଗ୍ୟାଦରିଂ କେତେ ହେଇଛି। ଆମର ସମାଜର ଯେଉଁ ଅସ୍ତ୍ର ଶସ୍ତ୍ର ଧରିକି କେମିତି ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ, ସେଇଟା ତ ତାର ଉଦାହରଣ ଆପଣ ଏଠି ଦେଖିପାରୁଥିବେ। ଆଉ
ହଁ, ଆଉ ଗୋଟେ ଆପଣମାନେ ଜାଣି ରଖନ୍ତୁ, ଭାଇ କହିଲେ ଯେମିତି ଅସ୍ତ୍ର ଶସ୍ତ୍ର, ଏଇ ଯୋଉ ସିଧୁ କାହ୍ନୁ ଯେଉଁମାନେ ଯୋଉ ଅସ୍ତ୍ର ଶସ୍ତ୍ର ନେଇଥିଲେ ଏବଂ ତାଙ୍କର ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଯୋଉଟାକି ଆପଣମାନଙ୍କୁ ଦେଖେଇବି, ପ୍ରତି ସମ୍ପ୍ରଦାୟର ପ୍ରତି ସମାଜର କେହି ନା କେହି ନେତୃତ୍ୱ ନେଇଥିଲେ ଆମକୁ ସ୍ୱାଧୀନତା ଦେବା ପାଇଁ। ଆଉ ସେଇଭଳିଆ ଆମର ଅଛନ୍ତି ଭାଇ, ଭାଇକୁ ପଚାରିବୁ ଯିବା ଆଜିର ଯୋଉ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି ଆଉ ସେଥିରେ ବହୁତ ସାରା ଲୋକ ନିଜର ଭଗବାନ ସଦୃଶ୍ୟ ଥିବା ସିଧୁ କାହ୍ନୁ ଏବଂ ଫୁଲ ଝାନୁକୁ ଆଜି ପୂଜା କରିବେ, ତାଙ୍କର ଇତିହାସକୁ ମନେ ପକାଇବେ, ସେଇ ବିଷୟରେ ସାର୍ଙ୍କଠୁ ଆଉ ଟିକେ ବିସ୍ତୃତ ଭାବରେ ଶୁଣିବା। ତ ସାର୍ ଜୁହାର ଗେ।
ଜୁହାର, ଜୁହାର।
ସାର୍, ଆଜି ଯୋଉ ଏଇ ସବୁ ଚାଲିଛି ଆମର ହୁଲ ମାହା, ଯୋଉଟାକି ଆମ ସାନ୍ତାଳୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ସେଇ ବିଷୟରେ ଆପଣଙ୍କୁ ଟିକେ ଟିପ୍ପଣୀ ଦେଲେ ଆମେ ମାନେ ଜାଣିପାରିବା।
ᱟᱪᱪᱷᱟ, ᱟᱡ ᱛᱮᱦᱮᱧ ᱱᱚᱰᱮ ᱦᱩᱭᱩᱜ ᱠᱟᱱᱟ ᱟᱞᱮ ᱦᱩᱞ ᱢᱟᱦᱟ ᱢᱟᱱᱟᱣ ᱛᱮᱦᱮᱧ ᱡᱩᱱ 30 ᱛᱟᱹᱨᱤᱠᱷ᱾ ᱛᱚ ᱟᱹᱞᱤᱧ ᱱᱚᱣᱟ ᱫᱤᱥᱚᱢ ᱡᱟᱦᱮᱨ ᱟᱞᱮ ᱡᱟᱦᱮᱨ ᱜᱟᱲ ᱨᱮ ᱛᱮᱦᱮᱧ ᱟᱹᱞᱤᱧ ᱱᱚᱣᱟ ᱡᱟᱦᱮᱨ ᱜᱟᱲ ᱨᱮ ᱢᱟᱹᱡᱷᱤ ᱵᱟᱵᱟ ᱢᱮᱱᱟᱜ ᱞᱤᱧᱟ᱾ ᱟᱹᱞᱤᱧ ᱡᱚᱛᱚ ᱦᱚᱲ ᱛᱮᱦᱮᱧ ᱱᱮᱣᱛᱟ ᱵᱟᱨᱛᱮ ᱦᱩᱭ ᱠᱟᱱᱟ, ᱛᱮᱦᱮᱧ ᱦᱩᱞ ᱢᱟᱦᱟ ᱞᱮ ᱢᱟᱱᱟᱣᱟ।
ଇତିହାସର କଥା କୁହାଯାଏ, ତେବେ ସାର୍ଙ୍କଠୁ ଆଉ ଟିକେ ଶୁଣିଲେ ଆପଣମାନେ ଜାଣିପାରିବେ ବାଙ୍ଗିରିପୋଷିରେ ଏତେ ସବୁ ସମାଗମ କ'ଣ ପାଇଁ।
ହଁ, ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ ᱛᱟᱵᱚᱱ। ᱛᱮᱦᱮᱧ ᱦᱩᱭᱩᱜ ᱠᱟᱱᱟ ᱡᱩᱱ 30 ᱛᱟᱹᱨᱤᱠᱷ। ᱥᱟᱱᱟᱢ ᱠᱚᱜᱮ ᱵᱚᱱ ᱵᱟᱲᱟᱭᱟ ᱡᱟᱦᱟᱸ ᱵᱤᱨ ᱥᱤᱫᱩ ᱠᱟᱹᱱᱦᱩ ᱯᱷᱩᱞᱳ ᱡᱷᱟᱱᱳ ᱡᱟᱦᱟᱸ ᱠᱚ ᱟᱱᱫᱳᱞᱚᱱ ᱞᱮᱜᱼᱟ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱵᱟᱠᱷᱨᱟ, ᱡᱚᱢᱤ ᱡᱚᱝᱜᱚᱞ ᱵᱟᱠᱷᱨᱟ ᱡᱟᱦᱟᱸ ᱠᱚ ᱟᱱᱫᱳᱞᱚᱱ ᱞᱮᱜᱼᱟ, ᱚᱱᱟ ᱢᱟᱦᱟ ᱜᱮ ᱛᱮᱦᱮᱧ ᱢᱟᱱᱟᱜ ᱠᱟᱱᱟ। ᱚᱱᱟ ᱜᱮ ᱱᱟᱦᱟᱜ ᱦᱩᱞ ᱢᱟᱦᱟ ᱛᱮᱦᱮᱧ ᱫᱚ ᱛᱟᱵᱚᱱ ᱦᱩᱭᱩᱜ ᱠᱟᱱᱟ। ᱛᱮᱦᱮᱧ ᱦᱩᱞ ᱢᱟᱦᱟ ᱚᱱᱟ ᱜᱮᱞᱮ ᱢᱟᱱᱟᱣᱮᱫᱼᱟ। ᱥᱟᱱᱟᱢ ᱠᱚᱜᱮ ᱱᱮᱣᱛᱟ ᱞᱮ ᱫᱚᱦᱚ ᱠᱟᱜᱼᱟ। ᱡᱚᱛᱚ ᱜᱮ ᱟᱹᱰᱤ ᱫᱚᱢᱮᱞ ᱫᱚᱢᱮᱞ ᱠᱚ ᱦᱮᱡ ᱟᱠᱟᱱᱟ ᱟᱨ ᱠᱟᱹᱴᱤᱡ ᱯᱚᱨᱮ ᱠᱷᱟᱱ ᱜᱮ ᱚᱱᱟ ᱫᱚ ᱱᱟᱦᱟᱜ ᱞᱮ ᱢᱟᱱᱟᱣ ᱞᱟᱜᱟᱫ। ᱢᱟ ᱛᱚᱵᱮ ᱡᱚᱦᱟᱨ ᱜᱮ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କିଭଳି ଆମର ଲୋକନୃତ୍ୟ, ଯେଉଁଟା ସାନ୍ତାଳୀମାନଙ୍କର ଲୋକନୃତ୍ୟ କୁହାଯାଏ, ସେଇଠି ଆମେ ଲୋକନୃତ୍ୟ ଦେଖୁଛନ୍ତି। ଆଉ ଏଥିରେ ସମସ୍ତଙ୍କ ହାତରେ କିଛି ନା କିଛି ଅସ୍ତ୍ର ଶସ୍ତ୍ର ରହିଛି, ଯେଉଁଟାକି ଆମର ଇତିହାସ କୁହେ ଯେ ଏଇ ଅସ୍ତ୍ରଶସ୍ତ୍ରରେ ବହୁତ ବୀର, ଯାହାକୁ ଆମେ ବ୍ରିଟିଶ ଶାସନ କହିପାରିବା, ଜମିଦାର କହିପାରିବା, ସେମାନଙ୍କୁ ହଟାଇବାରେ ସାହାଯ୍ୟ କରିଥିଲେ। ଆଉ ସମସ୍ତଙ୍କ ହାତରେ କିଛି ନା କିଛି ପୁରାତନ ଅସ୍ତ୍ର ରହିଛି, ଯେଉଁ ଅସ୍ତ୍ରରେ ଆପଣମାନେ ଇତିହାସ କହିପାରିବ। ତ ଏଇଭଳିଆ ଦେଖିପାରୁଥିବେ ବହୁତ ସାରା ଆସିଛନ୍ତି ଏବଂ ନିଜର ଖୁସିକୁ କେମିତି ନାଚ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଦେଖିପାରୁଥିବେ ପୁରାପୁରି। ତ ଆଜିର ମହଲ ଆପଣମାନେ ଜାଣିପାରୁଥିବେ ପୁରାପୁରି ବୀରତ୍ୱର ମହଲ କହିବା ପାଇଁ। ଆଉ ସେଇଭଳିଆ ଆମର ସାର୍ ଜଣେ ଅଛନ୍ତି, ସାର୍କୁ ପଚାରିବା ଆଜିର ଯେଉଁ ଆମର ହୁଲ ମାହା ଯୋଉ ଚାଲିଛି ଗୁରୁତ୍ୱପୂର୍ଣ୍ଣ ଦିବସରେ ଏଇଭଳିଆ ସମାଗମ କେମିତି ଲାଗୁଛି ଆପଣଙ୍କୁ?
ହୁଲ ମାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପୁରା ମାହୋଲ ଗରମ ଅଛି, ସରଗରମ ଅଛି।
ଆମର ଏ ବାଙ୍ଗିରିପୋଷିରେ ଏଇଭଳିଆ ସମାବେଶ କେତେ ଖୁସି ଦଉଛି?
ବହୁତ ଖୁସି, ପୁରା ଆନନ୍ଦ ଉଲ୍ଲାସ।
ଲୋକ ଭିଡ଼ ଆମକୁ ଆଉ ଗୋଟେ ମାନେ ନିଜକୁ ପରିଚୟ ଦଉଛି ନା କି?
ଉନ୍ମାଦନା ପରିଚୟ ଦଉଛି।
ଆଉ ତ ଏଇଭଳିଆ ବହୁତ ସାରା ଅଛନ୍ତି ଆମ ଗହଣରେ। ଆଉ ଏପଟେ ବି ଦେଖିପାରୁଥିବେ ଭାଇମାନେ ଅଛନ୍ତି। ଈଶ୍ୱର ଭାଇ, ହ୍ୟାଲୋ ଭାଇ।
ହାଇ ଭାଇ।
ଏତେ ଯୋଉ ଲୋକ ଆସିଛନ୍ତି ତାକୁ ତଦାରଖ କରିବା ପାଇଁ ଭାଇମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଆଉ ତାଙ୍କୁ ପଚାରି ବୁଝିବା ଆଜିର ଯୋଉ ଦାୟିତ୍ୱ ନେଇଛନ୍ତି, ଏତେ ଲୋକ ଏତେ ଭିଡ଼ ସମାବେଶରେ ଆପଣଙ୍କୁ କେମିତି ଲାଗୁଛି ଏତେ ବଡ଼ ଦାୟିତ୍ୱକୁ?
ବହୁତ ଭଲ ଲାଗୁଛି। ହଜାର ହଜାର ଆସିଛନ୍ତି ଏଇ ଆମର ହୁଲମାହା ଇଏ ନେଇକି, ପ୍ରୋଗ୍ରାମ ନେଇକି, ତ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦିତ ଲାଗୁଛି ଆମକୁ। ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଏଇ ଦାୟିତ୍ୱରେ ଆମେ ବହୁତ ଖୁସି ଅଛୁ। ବହୁତ ଭିଡ଼ ବି ହେଇଛି ଆଉ ବହୁତ ଜୋରଦାରରେ ହେବ ଏଇ ରାଲିଟା, ଆମେ ସେଇ ଆଶା କରୁଛୁ।
ଆମ ଗହଣରେ ଆଉ ଜଣେ ଦେଖିପାରୁଥିବେ ଭାଇ ଅଛନ୍ତି, ପୁରା ଭାଇମାନେ ପୁରା ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେଣି। ପୁରା ରେଡି ତ ଭାଇ?
ହଁ ଭାଇ, ପୁରା।
ପୁରା ରେଡି?
ହଁ, ପୁରା ରେଡି।
ପୁରା ଭାଇ ତୁମେ?
ବହୁତ ଖୁସି, ଆଜି ବହୁତ ଖୁସି ଲାଗୁଛି, ଆଜି ହୁଲ ଦିବସ।
ପୁରା ଏକ ନମ୍ବର ନା କି?
ଏକ ନମ୍ବର, ଏକ।
ପୁରା କେରକେରା ହେଇଯିବ ଆଜି ରାଲିଟା।
ସବୁ ଆଦିବାସୀର ଲୋକ ଆସିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏ ବାଙ୍ଗିରିପୋଷି ଅଞ୍ଚଳ ତ ହୁଲଚୁଲ କରିବ ଆଜି, ପୁରା ହୁଲଚୁଲ କରିବ। ସମସ୍ତଙ୍କ ଭାଇ ଭାଇ
ଯେହେତୁ ଏଇଟା ଗୋଟେ ପାରିବାରିକ ସମ୍ପର୍କ କହିବା ପାଇଁ, କାରଣ ଇତିହାସ କୁହେ ଯେ କି ସିଧୁ କାହ୍ନୁ ଆଉ ତାପରେ ଫୁଲ ଝାନ ଭଳିଆ ଗୋଟେ
ପାଇଁ ସିଧୁ କାହ୍ନୁ, ଭଳିଆ ଲୋକ ଏଇ ଇଏ ସଂଗ୍ରାମୀ କରୁଥିଲେ, ଆମ ପାଇଁ ଦେଶ ପାଇଁ ବଳିଦାନ ଦେଉଥିଲେ, ସେଥିପାଇଁ ଆମେ ବହୁତ ଖୁସି ଆଉ ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଏଇ ଉତ୍ସବଟା ପାଳନ କରୁଛୁ।
ବଳିଦାନ ଦେଇଛନ୍ତି। ବାସ୍, ଗଙ୍କେ ପୁରା ଏକ ନମ୍ବର ଅଛନ୍। ସୁରେଶ ଭାଇ ହ୍ୟାଣ୍ଡସମ୍ ବୟ ଆସିଛନ୍ତି। ସୁରେଶ ଭାଇ, ପୁରା କ୍ଲାସ ସରିଲା?
ସରିଲା, ଆମର ଏକ୍ଜାମ ଚାଲିଥିଲା।
ଏକ୍ଜାମ ଚାଲିଛି?
ହଁ।
ତାଙ୍କ ଏକ୍ଜାମ ସରିଲା ତ ଆମର ଏକ୍ଜାମ। ଆଉ ଯାହା ବି ହଉ, ଆଜିର ଏଇ ପୁରା ସିଧୁ କାହ୍ନୁ ପୁରା ବୀରତ୍ୱରେ ତୁମେ ବି ଗୋଟେ ବୀର, ତ କ'ଣ କହିବ?
ହଁ, ମୁଁ ଆଉ କିସ କହିବି, ଯାହା ଚାଲିଛି ଠିକ ଠାକ।
ଠିକ ଠାକ ଚାଲିଛି ନା କି? ପୁରା ଏକ ନମ୍ବର, ପୁରା ସମସ୍ତେ ଦେଖିପାରୁଥିବେ, ଆଜି ଏନ୍ଜୟ କରିବା। ଯାଉ, ଠିକ ଟାଇମରେ ପରୀକ୍ଷା ସରିଛି ତ?
ଠିକ ଟାଇମରେ ସରିଛି।
ଠିକ ଟାଇମରେ। ଆଉ ପାଗଟା ବି ପୁରା ମସ୍ତ ଅଛି ନା କି?
ଆଜି ଖାଇବା ମିଳିବ ତ?
ଭାଇ ଦେଖ, ଏଟା ହସିବା କଥା ନାହିଁ, ଖାଇବା ମିଳିବ କି ପାଇଁ ଆମେ ଯେତେବେଳେ ମେସ୍ରେ ରୁହେ କି ବାହାରେ ରୁହେ, ସେତେବେଳକୁ ଆମମାନଙ୍କ ପିଲାମାନଙ୍କ ପୁରା ୟଙ୍ଗଷ୍ଟାର ବ୍ୟାଚଲର ମାନଙ୍କ ପାଇଁ ଖାଇବା ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଜାଣିସାରିଥିବେ। ଆଉ ଏଇଭଳିଆ ପବିତ୍ର ଦିନରେ ତ ଭାଇ ଅଲଗା ଲେବୁଲର ତ ଖାଇବା ପାଇଁ ମିଳିବ ଭାଇ, ଟେନସନ୍ ନିଅନି। ତ ଏଇଭଳିଆ ଦେଖିପାରୁଥିବେ, ଆଉ ସେପଟେ ବି ଏବେ ବି ଚାଲିଛି କାମ। ବନ୍ଧୁଗଣ, ଆଜି ଭଳିଆ ଦିନରେ ଗୋଟେ ଏମିତି ବନ୍ଧୁତ୍ୱ ସମୟକୁ ଆସିଛେ, ଯାହାକି ଦେଖିପାରୁଥିବେ ଆମର ସୀତାରାମ ଭାଇ। ଆଉ ସୀତାରାମ ଭାଇ କହି ରଖୁଛି, ଏ ଭାଇ ହେଉଛି ଆମର କ୍ଲାସମେଟ୍, ଆମର ଭାଇ। ଆଉ ଆମେ ଏକଲବ୍ୟରେ ପଢୁଥିଲେ, ଧାନଗରା ଯୋଉ ଏକଲବ୍ୟ ଅଛି ସେ ଏକଲବ୍ୟରେ ପଢୁଥିଲେ। ଆଜି ହଠାତ୍ ସଡନଲି ପୁରା ଦେଖାହେଲା, ଖୁସି ଲାଗୁଛି ଯେ
ଲାଗିଲା ମତେ ବି, ଯେହେତୁ ପ୍ରାୟତଃ 2-3 ବର୍ଷ ପରେ ଦେଖା ହେଲା, ମତେ ବହୁତ ଖୁସି ଲାଗିଲା।
ଆଉ ଆମର ଏକଲବ୍ୟ ପ୍ରେମ ଟିକେ ଅଲଗା ପ୍ରକାର ଭାଇ। ଆମେ ଯଦି ଅନ୍ୟ ପିଲା ବି କହିଦେବ ନା ଆମେ ଏକଲବ୍ୟ ପିଲା ବୋଲି, ଆମର ଦିଲରୁ ପ୍ରେମ ବାହାରେ ନା କି ଭାଇ?
ବହୁତ ବହୁତ।
ତ ଆମର ସେଠି ସାଙ୍ଗ କମ୍ ଆଉ ଭାଇ ବେଶୀ ନା କି? ଭାଇର ସମ୍ପର୍କ ବେଶୀ।
ବହୁତ ସେଠି ମାନେ ଆକ୍ଟିଭ ବହୁତ ଅଛି।
ବହୁତ ବେଶୀ। ବହୁତ। ତ ଚାଲ, ଆମେ ଏଇଭଳିଆ ଦିନରେ ଏଇଭଳିଆ ଗୋଟେ ବନ୍ଧୁତ୍ୱ ପାଇଲେ ଭଲ ଲାଗେ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଠି ଏବେ ଆମର ଖାଇବା ବ୍ୟବସ୍ଥା ହେଉଛି। ଆଉ ଖାଇବା ବ୍ୟବସ୍ଥାରେ ଲୋକ ତ ନୁହେଁ, ଆମେ ଏଠି କହିପାରିବା ଫୁଲ ଯାନ, କେତେ ସଂଖ୍ୟାରେ ଫୁଲ ଯାନ ଆସିଛନ୍ତି। ଆଉ ସେ ସମୟରେ ଏଇଭଳିଆ ନେତୃତ୍ୱରେ ଆମର ସ୍ୱାଧୀନତା ହେଇଥିଲା, ଦେଖିପାରୁଥିବେ। ଆଉ ଏପଟେ ଏଇଭଳିଆ ଭିଡ଼ିଓ ରହିଛି। ଭାଇମାନେ ଏଠି ଦେଖିପାରୁଥିବେ ଯେତିକି ସେଠି ଛିଡ଼ା ହେଇଛନ୍ତି ଆଉ ଏଠି ବି ସେତିକି ଛିଡ଼ା ହେଇଛନ୍ତି।
ନା, ପାଇନି, ଲାଇନ ପାଇନି ଆମେ।
ହଁ, ଧୈର୍ଯ୍ୟହରା ହୁଅନ୍ତୁନି, ସମସ୍ତେ ପାଇବେ। ଆଉ ଏଟା ସମସ୍ତଙ୍କ ପାଇଁ ଅଛି। ଆଉ ବାକି ଆଗକୁ ନେତ୍ରୀମାନଙ୍କୁ ଆଗରୁ, ଆଉ ଯେହେତୁ ଫୁଲ ଯାନ ଆମର ଭଉଣୀମାନେ ଆଗରେ ଖାଇବ, ତାପରେ ଯାଇ ସିଧୁ କାହ୍ନୁ।
ବାସ୍, ହଁ।
ନା କି?
ହଁ।
ଆପଣ ତ ସିଧୁ କାହ୍ନୁ ଆଗରେ ମାନେ ସବୁ ଦେଖିପାରୁଥିବେ ଆମର ସବୁ ଆଜି ସିଧୁ କାହ୍ନୁ, ଏପଟେ ସବୁ ଫୁଲ ଯାନ। ତାରେ ବାବା, ସିଧୁ କାହ୍ନୁର ଗୋଟେ ବୀରତ୍ୱ ଦେଖିବା ପାଇଁ ମିଳିଛି। ଆଉ ଦେଖ ନୂଆଟା ହିଁ ମଉସା, କେତେ ସମୟ ହେଇଛି ଏଇଟା ତିଆରି କରିବାର?
ଗଲା ବର୍ଷ ଏଇ ଯେ ଆମେ ଲୁଗୁବୁରୁ ଯାଇଥିଲୁ।
ଲୁଗୁବୁରୁ ବାଲା ନା?
ଲୁଗୁବୁରୁରୁ ଆଣିଛି ଏଟା।
ଏ ବାବା, ପୁରା ନୂଆ ଚକଚକ କରୁଛି, ପୁରା ସାଇତିକି ରଖିଥିଲେ।
ହଁ, ସାଇତି କରି।
ଯାହା ହଉ, ଆଜି ବାହାର କଲେ।
ଆଜି ବାହାର କରିଛେ ଏଟା, ମୁଁ ପ୍ରଥମ ଆଣିଛି ଏଇଟା।
ଏଇଠିକି ପ୍ରଥମ?
ହଁ, ଆଜି ପ୍ରଥମ।
ତ ଦେଖିପାରୁଥିବେ ପୁରା ସାଇତିକି ରଖା ହେଇଛି। ଆଉ ଏଇଟା ସିଧୁ କାହ୍ନୁର ପରିଚୟ କହିବା ପାଇଁ ଗଲେ ନା କି?
ହଁ।
ଆଜିର ଦିବସ କେମିତି ଲାଗୁଛି?
ଆଜି ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ?
ହଁ।
ପାଗ କେମିତି ଲାଗୁଛି?
ପାଗ ତ ବଢିଆ ଦେଇଛି ଆଉ।
ରୋମାଣ୍ଟିକ ପାଗ ନା?
ହଁ।
କଷ୍ଟ ହଉ, ଆକ୍ଚୁଆଲି ପାଗ ଏମିତି ଦେଇଛି ଆମର ଟୋକାକୁ ପୁରା ଡାଙ୍ଗୁଆ କଳାକୁ ଆଉ କିଛି ଲାଗୁନି ପୁରା। ମୌସମ ପୁରା ଦିଲ ଗାର୍ଡେନ ଗାର୍ଡେନ ନାକି ପୁରା। ଚାଲ, ତ ଏମାନେ ଆକ୍ଚୁଆଲି ଖାଇବା ପାଇଁ ରେଡି ଅଛନ୍ତି, ଖାଇଲା ପରେ ଯାଇକି ମେନ୍ ରାଲିଟା ହବ ନା କି? ପୁରା ତୁମେ ମାନେ ଗୋଟେ ଗୋଟେ ସିଧୁ କାହ୍ନୁ ଦେଖାଯାଉଛ, ପୁରା ପୁରା ହିରୋ କଳା। ଯାହା ବି ହଉ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭାଇଙ୍କ ପାଖକୁ ଯାଉଛେ, ଯାହାଙ୍କ ନାମ ହିଁ ଗୋଟେ ଏମିତି ନାମ ଯେମିତି ଆପଣ ପ୍ରେମ ଭରା ନାମ, ଯେମିତି ଦୁଲାରାମ ଭାଇ। ଆଉ ତାଙ୍କର ଦୁଲାଲ ପୁରା ଅଲଗା ଲେଭେଲ। ଆଉ ଆଜିର ଯେଉଁ ଅଛି ସିଧୁ କାହ୍ନୁ ଆମର ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଦିବସ କିମ୍ବା ବଳିଦାନ ଦିବସ, ବିପ୍ଳବ ଦିବସ କହିପାରିବା, ସେଇ ଦିବସରେ ଆଉ ଏଇଭଳିଆ ଲୋକ ସମାବେଶରେ କ'ଣ କହିବେ ଭାଇ?
ସମସ୍ତଙ୍କୁ ଆନ୍ତରିକତା ଶୁଭେଚ୍ଛା। ଆଜି ହେଉଛି ଆପଣଙ୍କର ସିଧୁ କାହ୍ନୁ ଫୁଲ ଝାନଙ୍କର ଆଜି ଭଳି ଦିନଟାରେ ସେମାନେ ଆପଣଙ୍କର ବୈପ୍ଳବ ଆରମ୍ଭ କରିଥିଲେ। ସେମାନେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ ଏବଂ ସେମାନେ ତାଙ୍କର ଜଙ୍ଗଲ ଜମିନ ପାଇଁ 60,000 ଲୋକମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ କରିଥିଲେ। ଆଜି ହେଉଛି ବିପ୍ଳବ ଦିବସ, ସଂଗ୍ରାମ ଦିବସ କହିଲେ ଚଳେ। ଆପଣଙ୍କ ସେଇଟା 1855 ମସିହା ଜୁନ୍ 30ରେ ଆରମ୍ଭ ହୋଇଥିଲା। ଆଉ ସେଇଟାକୁ ଆମେ ସମସ୍ତେ ପାଳନ କରୁଛୁ। ଏଠି 5000 ପ୍ଲସ୍ ଅଛନ୍ତି ସମସ୍ତ ଆଦିବାସୀ। ଏଠି ଆପଣଙ୍କର ସିଧୁ କାହ୍ନୁ, ଆପଣଙ୍କର ଫୁଲ ଝାନ ରୂପରେ ସମସ୍ତେ ଅଛନ୍ତି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ, ଭାଇ କହିଲା ଭଳିଆ କି ଯେ ଏଠି ସମସ୍ତଙ୍କ ଆଜି ରୂପ ଗୋଟେ ଅଲଗା ଲେଭେଲ। ସମସ୍ତେ କହନ୍ତି ଭଗବାନ ତ ଦେଖାଯାଆନ୍ତିନି, ଭଗବାନ କିନ୍ତୁ ଆମ ପାଖରେ ଅଛନ୍ତି, ଆମ ଦେହରେ ଅଛନ୍ତି। ସେଇଭଳିଆ ଆଜି ଯେତେ ବି ଲୋକ ଦେଖିପାରୁଥିବେ ସମସ୍ତେ ସିଧୁ କାହ୍ନୁ ଆଉ ଫୁଲ ଝାନ। ତ ମା ମାନେ ଭଉଣୀମାନେ ଯେତେ ବି ଅଛନ୍ତି ସବୁ ଫୁଲ ଝାନ। ଆଉ ଏତେ ସାହସୀ ଆଜିର ଜାଣିପାରୁଥିବେ, ଆଜିର ନେତୃତ୍ୱ ଝିଅମାନେ ହିଁ ନେଉଛନ୍ତି। ଆପଣ ମାନେ ଜାଣିପାରୁଥିବେ ଆଦିବାସୀ ରାଷ୍ଟ୍ରପତି ବି ଆମର ଏଇ ଫୁଲ ଝାନର ଗୋଟେ ଉଦାହରଣ କହିପାରିବା। ଭାଇ, ଆପଣ କ'ଣ କହିବେ ଆଜିର ଏଇ ଦିବସରେ?
ମୁଁ ଆଜିର ଏଇ ଦିବସରେ କହୁଛି, ଆମର ଯେଉଁ ବାବା ତିଲକା, ସିଧୁ କାହ୍ନୁ ଆଉ ଚାନ୍ଦ ଭୈରବ, ଫୁଲ ଝାନ ଯେଉଁଟା ସଂଗ୍ରାମ କରିଥିଲେ ଆମର ବ୍ରିଟିଶ ବିରୋଧରେ, ତୀର ମାଧ୍ୟମରେ ସେମାନଙ୍କୁ ମାରିକିରି ସେମାନଙ୍କୁ ଘୋଡ଼େଇଥିଲେ, ସେଇ ଦିବସଟା ଆମର ସେଇ 30 ଜୁନ୍।
ଭାଇ ଆକ୍ଚୁଆଲି କହିଲେ ଦେଖ, ଆଉ ତୀର ଯେତେବେଳେ କଥା କହିଲେ, ଆଉ ଆମ ଦୁଲାରାମ ଭାଇ ପୁରା ଦେଖିପାରୁଥିବେ ତୀର ଧରିକି ଅଛନ୍ତି। ଏହା ହିଁ ଆମର ସେ ସମୟର ମୁଖ୍ୟ ଅସ୍ତ୍ର ଥିଲା। ଏବେ ତ ବନ୍ଧୁକ ଫନ୍ଧୁକ ଦୁନିଆ ବାହାରିଲାନି, ସେତେବେଳକୁ କିଛି ନଥିଲା। ଏହା ହିଁ ଆମର ମୁଖ୍ୟ। ମାରିଦେବି ତୀର ଗୋଟେ ପେଟ ବାହାର କରିଦେବି ନା କି?
ଏକ୍ସାଇଟେଡ୍ ଅଛୁ। ଯଦି ଇଂରେଜମାନଙ୍କୁ ମାରିଥିବ, ଆଦିବାସୀମାନେ ଫାଷ୍ଟ ମାରିଥିଲେ। ଆପଣଙ୍କର 1855ରୁ ଆରମ୍ଭ ହେଇଥିଲା, 1847 ମସିହା ବହୁତ ପରର କଥା କିନ୍ତୁ।
ତ ଯାହା ବି ହଉ, ଆମେ ବହୁତ ଯୋଉଠି ଶାସିତ ହଉଥିଲେ ସେଇଠୁ ଆମେ ମୁକୁଳିଥିଲେ। ଆଜି ସ୍ୱାଧୀନ ଭାରତ ଭାବରେ ଗଢ଼ି ତୋଳିଛେ। ଆଉ ଆମର ଯେଉଁ ଆଦିବାସୀମାନଙ୍କର ବହୁତ ସାରା ବହୁତ ଜଣକାର ସବୁ ସମ୍ପ୍ରଦାୟର କେହି ନା କେହି ଗୋଟେ ମାନେ ବୀରତ୍ୱ ରହିଛନ୍ତି, ଆଉ ତାଙ୍କର ପାଇଁ ଆଜି ଆମେ ପୁରା ସ୍ୱାଧୀନ ପ୍ରାପ୍ତ। ତ ଯାହା ବି ହଉ, thank you ଭାଇ, ଦାଦା, thank you. ଯେଭଳିଆ ବର୍ଷାରେ ମଧ୍ୟ ଆମର ରାଲି ଚାଲିଛି। ଆପଣ ଯଦି ସାନ୍ତାଳୀ ଆଲବମ୍ ଦେଖୁଥିବେ ତାହେଲେ ଜାଣିପାରୁଥିବେ। ଆଉ ଆଜି ଭଳିଆ ଦିନରେ ପୁରା ଆଜି କାହା ସହିତ କାହା ସହିତ ଭେଟ ହେଉଛି, ବହୁତ ଖତରନାକ ଲୋକମାନଙ୍କ ସହିତ ଭେଟ ହେଉଛି ବହୁତ ଦିନ ପରେ। ଆଉ ବର୍ଷାରେ ବର୍ଷା ପାଗ ଏକତ୍ରିତ କରିବାର ଗୋଟେ ମୁଖ୍ୟ କାରଣ କି କହିବ?
ମୁଁ ଆଉ କିଛି କହିବି, ଯାହା ତ ବର୍ଷା ଦଉଛି ଆଉ ବହୁତ ଦୁଃଖ ଲାଗୁଛି, ବର୍ଷାରେ କୁଆଡ଼େ ଯାଇ ହେଉନି। ମାନେ ଯାଉଛି ବାଟ ଏମିତି ବର୍ଷାରେ ଭିଜି ଭିଜି ଟିକେ।
ତ ଆଗାମୀ ଆଲବମ୍ ହେଇଛି ନା ହେଇନି?
ହଁ, ହେଇଛି, ରିଲିଜ ହେଇନି।
ରିଲିଜ ହେଇନି।
ରିଲିଜ ହେଇନି।
ମାନେ ସେତିକି କାଫି। ମାନେ ପୋଷ୍ଟ ପ୍ରଡକ୍ସନ ଚାଲିଥାଉ, ଆମେ ଆଗ ଦେଖୁଥା ହେଲା କି। ତ ଯାହା ବି ହଉ, ଭାଇ ପୁରା ବିଜି ଅଛନ୍ତି, ମୁଁ ବି ବିଜି ଅଛି। ତ ଆଜି ପାଇଁ ଏତିକି କଥା ହେଲେ ବହୁତ ସମୟ କଥା ହେଲେଣି। ତ ଚାଲନ୍ତୁ ଆମେ ଆମ କାମରେ ଲାଗିଯିବା। ଭାଇ ଦେଖିପାରୁଥିବେ ବର୍ଷାରେ କିଭଳିଆ ଯାଉଛନ୍ତି ଆମର ଫୁଲ ଝାନ, ପୁରା ନେତୃତ୍ୱ ସଂଗ୍ରାମୀ ଗଣ, ୟାକୁ କୁହାଯାଏ ପ୍ରକୃତ ସଂଗ୍ରାମୀ।
ᱚᱞᱪᱤᱠᱤ ᱫᱚ ᱪᱮᱫ ᱠᱟᱱᱟ? ᱥᱤᱫᱩ ᱠᱟᱹᱱᱦᱩ ᱪᱟᱸᱫ ᱵᱷᱟᱭᱨᱳ ᱯᱷᱩᱞᱳ ᱡᱷᱟᱱᱳ ᱡᱟᱭ ᱡᱤᱱ᱾ ᱥᱤᱫᱩ ᱠᱟᱹᱱᱦᱩ ᱪᱟᱸᱫ ᱵᱷᱟᱭᱨᱳ ᱯᱷᱩᱞᱳ ᱡᱷᱟᱱᱳ ᱡᱟᱭ ᱡᱤᱱ᱾ ᱥᱤᱫᱩ ᱠᱟᱹᱱᱦᱩ ᱪᱟᱸᱫ ᱵᱷᱟᱭᱨᱳ ᱯᱷᱩᱞᱳ ᱡᱷᱟᱱᱳ ᱡᱟᱭ ᱡᱤᱱ᱾ ᱚᱞ ᱜᱩᱨᱩ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱡᱟᱭ ᱡᱤᱱ᱾ ᱚᱞ ᱜᱩᱨᱩ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱡᱟᱭ ᱡᱤᱱ᱾ ᱚᱞ ᱜᱩᱨᱩ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱡᱟᱭ ᱡᱤᱱ᱾ ᱥᱤᱫᱩ ᱠᱟᱹᱱᱦᱩ ᱡᱤᱛᱠᱟᱹᱨ᱾ ᱥᱤᱫᱩ ᱠᱟᱹᱱᱦᱩ ᱡᱤᱛᱠᱟᱹᱨ᱾ ᱥᱤᱫᱩ ᱠᱟᱹᱱᱦᱩ ᱡᱤᱛᱠᱟᱹᱨ᱾ ᱪᱟᱸᱫ ᱵᱷᱟᱭᱨᱚᱵ ᱡᱤᱛᱠᱟᱹᱨ᱾ ᱪᱟᱸᱫ ᱵᱷᱟᱭᱨᱚᱵ ᱡᱤᱛᱠᱟᱹᱨ᱾ ᱪᱟᱸᱫ ᱵᱷᱟᱭᱨᱚᱵ ᱡᱤᱛᱠᱟᱹᱨ᱾ ᱯᱷᱩᱞᱳ ᱡᱷᱟᱱᱳ ᱡᱤᱛᱠᱟᱹᱨ᱾ ᱯᱷᱩᱞᱳ ᱡᱷᱟᱱᱳ ᱡᱤᱛᱠᱟᱹᱨ᱾ ᱥᱤᱫᱩ ᱠᱟᱹᱱᱦᱩ ᱵᱤᱨ ᱥᱚᱵᱤᱨ᱾
ଜୟ ଜିନ୍, ଜୟ ଜିନ୍। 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 ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ᱾ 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 ᱵᱟᱵᱚᱱ ᱛᱟᱦᱮᱱ ᱡᱟᱹᱯᱤᱫ ᱨᱮ᱾ ᱵᱟᱵᱚᱱ ᱛᱟᱦᱮᱱ ᱡᱟᱹᱯᱤᱫ ᱨᱮ᱾ ᱵᱟᱵᱚᱱ ᱛᱟᱦᱮᱱ ᱡᱟᱹᱯᱤᱫ ᱨᱮ᱾ ᱩᱨᱩᱢ ᱛᱟᱢ, ᱩᱨᱩᱢ ᱛᱟᱢ᱾ ᱩᱨᱩᱢ ᱛᱟᱢ, ᱩᱨᱩᱢ ᱛᱟᱢ᱾ ᱩᱨᱩᱢ ᱛᱟᱢ, ᱩᱨᱩᱢ ᱛᱟᱢ᱾ ᱫᱚᱦᱚᱭ ᱛᱟᱢ, ᱫᱚᱦᱚᱭ ᱛᱟᱢ᱾
ᱥᱤᱫᱩ ᱠᱟᱹᱱᱦᱩ ᱵᱤᱨ ᱥᱚᱵᱤᱨ᱾ ᱥᱤᱫᱩ ᱠᱟᱹᱱᱦᱩ ᱵᱤᱨ ᱥᱚᱵᱤᱨ᱾ ᱚᱞ ᱛᱟᱢ ᱯᱟᱹᱨᱥᱤ ᱛᱟᱢ᱾ ᱚᱞ ᱛᱟᱢ ᱯᱟᱹᱨᱥᱤ ᱛᱟᱢ᱾ ᱚᱞ ᱛᱟᱢ ᱯᱟᱹᱨᱥᱤ ᱛᱟᱢ᱾ ᱡᱟᱹᱛᱤ ᱛᱟᱢ ᱫᱷᱚᱨᱚᱢ ᱛᱟᱢ᱾
ଅସ୍ତ୍ରଶସ୍ତ୍ରଧାରୀ ଆମର ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, 2000 ପ୍ଲସ୍ ଅଛନ୍ତି। ଆନ ଅସ୍ତ୍ରଶସ୍ତ୍ରଧାରୀ, ଆନ ଅସ୍ତ୍ରଶସ୍ତ୍ର, ଯେଉଁମାନେ କି ଅସ୍ତ୍ରଶସ୍ତ୍ର ଆଣିନାହାନ୍ତି, ସେମାନେ 3000 ପ୍ଲସ୍ ଅଛନ୍ତି।
ଦେଖିପାରୁଥିବେ, ଭାଇ କହିଲେ କି ପୁରା ଅଲଗା ଲେବୁଲର ପୁରା, ଯେମିତି ଯେତିକି ଅସ୍ତ୍ର ଆସିଛି ଭାଇ, ଏବେ ତ ଆମେରିକା ଆସିଲେ ବି देख लेंगे ନାଇଁ ଭैया?
ହଁ।
ଯଦି ଆମେରିକା ବି ଆସିବ, ଆମର ଏଇ ତୀର ମାଧ୍ୟମରେ ଯେତେ ହତିଆର ଅଛି ସେତିକିରେ ଫିଙ୍ଗିକି ବି ମାରିଦେବୁ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଏଇଭଳିଆ ଭିଡ଼ ଜମିଛି। ଆଉ ମେନ୍ ଜିନିଷ ହଉଛି ବର୍ଷାରେ ବର୍ଷାରେ ବି ରାଲିଟା କମ୍ପ୍ଲିଟ୍ ହେଲା।
ଆଜି ହଉଛି मार डालेंगे, काट डालेंगे ଦିନ।
छोड़ेंगे नहीं किसी को।
किसी को छोड़ेंगे नहीं, मार डालेंगे, काट डालेंगे।
ତୁମେ ପତ୍ରରେ ପତ୍ରରେ ଗଲେ ଆମେ ଶିରରେ ଶିରରେ ଯିବା। ବନ୍ଧୁଗଣ, ଦେଖିପାରୁଥିବେ ଏଇଭଳିଆ ସବୁ ଭିଡ଼। ଆଉ ମେନ୍ ଜିନିଷ ହଉଛି ଭାଇ, ପୁରା ବର୍ଷାରେ ବି ହାର ମାନୁନାହାନ୍ତି। କ'ଣ କହିବେ? ବର୍ଷାରେ ବି ହାର ମାନୁନାହାନ୍ତି।
ହାର ମାନିବୁନୁ।
ବର୍ଷାରେ କେବେ ହାର ମାନିବୁନି।
ଏହା ହିଁ ଭଲ ପାଇବା, ଏହା ହିଁ ଆମର ସିଧୁ କାହ୍ନୁକୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାର, ତାଙ୍କର ଇତିହାସକୁ ମନେ ପକାଇବାର ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଗଲା ବାଙ୍ଗିରିପୋଷିରେ। ବର୍ଷାରେ ବର୍ଷାରେ ରାଲି କଲ, କେମିତି ଲାଗୁଛି?
ବହୁତ ଭଲ ଲାଗିଲା ଆଜ୍ଞା।
ବହୁତ ଭଲ।
ବହୁତ ଭଲ, ଲୋକ ସଂଖ୍ୟା ବହୁତ ହେଇଥିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ନାଇଁ?
ଆଜ୍ଞା।
ବର୍ଷା ବି ତୁମକୁ ଫିକା ପକେଇଦେଲା?
ନା, ବର୍ଷା କିଛି ଜଣା ପଡ଼ିଲାନି ଆଜ୍ଞା।
ବର୍ଷା ଜଣା ତ ଦେଖିପାରୁଥିବେ ଭାଇ, ବର୍ଷା ବି ଜାଣି ପାରିଲେନି କହୁଛନ୍ତି।
ନା, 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 ବହୁତ।
କଡ଼ା ଭାଇ, ରେଶମ କଡ଼ା ଅଛି ସମସ୍ତଙ୍କ ନା, ପୁରା କେରକେରା ତ ପୁରା ଏକ ନମ୍ବର।
ଆଉ ସ୍ପିଡ ପୁରା ରାଲି କଲି।
ଆଉ ତ ଏଇ ଆମର ସାର୍ ପୁରା ଏକ ନମ୍ବର, ସେ ଯେତେ ଜୋର ଚିଲେଇଛନ୍ତି, ବୋଧେ ରାତିରେ ଆଉ ଟିକେ ପାଣି ଫାଣି ପିଇବା ପାଇଁ ପଡିବ।
ହଁ, ପଡ଼ିବ, ପଡ଼ିବ।
ପଡିବ ନା?
ପାଣି ନ ପିଇଲେ ତଣ୍ଟିଟା ବସିଯିବ।
ବାସ୍ ବାସ୍, ସିଏ ଏକା ହିଁ କାଫି ହେଲା ପୁରା, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଚିଲେଇଛନ୍ତି ଭାଇ। ତ ବନ୍ଧୁଗଣ, ଆପଣମାନେ ଏଠି ଦେଖିପାରୁଥିବେ ବହୁତ ସାରା ଲୋକ ଭିଡ଼ ହୋଇଛନ୍ତି। ଏଇଥିପାଇଁ ଭିଡ଼ ହୋଇଛନ୍ତି ଯେ କାରଣ ଏଠି ଯିଏ ଅଛନ୍ତି ଆମର ବାଙ୍ଗିରିପୋଷିର ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ, ତାଙ୍କ ଦ୍ୱାରା ଆଜି ଦିଆଯିବ ଶାଢ଼ୀ ଦିଆଯିବ ଆଉ ଟ୍ରାଡ଼ିସନାଲ୍ ଶାଢ଼ୀ ଦିଆଯିବ, ପାରମ୍ପରିକ ଶାଢ଼ୀ ଦିଆଯିବ ଏବଂ ପୁରୁଷମାନଙ୍କ ପାଇଁ ଦିଆଯିବ ଗାମୁଛା। ଯେଉଁମାନେ କି ହାତରେ ହତିଆର ଧରିଥିବେ, ଅସ୍ତ୍ର ଧରିଥିବେ, ଆଉ ସେମାନଙ୍କୁ ହିଁ ଏଇ ସବୁ ସୁବିଧା ମିଳିବ ବୋଲି ଏଠି ଯାହା ଶୁଣିବା ପାଇଁ ମିଳିଛି। ତ ଚାଲନ୍ତୁ ଏହାକୁ ଏନ୍ଜୟ କରିବା। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେମାନେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ସନ୍ଧ୍ୟାରେ ଆମେମାନେ ଅଫିସରେ ଅଛେ। ତ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜିର ଦିନ ଏଇଭଳିଆ ଥିଲା। ଆଉ ହୁଲ ମାହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବଳିଦାନ ଦିବସ କହିପାରିବା, ସଂଗ୍ରାମ ବିପ୍ଳବ ଦିବସ କହିପାରିବା। ତ ସେ ଦିନକୁ ଏମିତି ମନେ ରଖିଥାନ୍ତୁ, ଆଗାମୀ ଦିନରେ ବହୁତ ସାରା ଜିନିଷ ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା। ରହୁଛେ, ନମସ୍କାର।
ଭୁୟାଁ ଟୋକା।